Hello my dear friends, welcome to my YouTube channel Bright and Beautiful. Friends, ଆଜି ଆମେ ଦଶମ ଶ୍ରେଣୀର ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶରେ ଥିବା ଗୋଟିଏ ସୁନ୍ଦର କବିତା ସଲିଟାରୀ ରିପର ବିଷୟରେ ଅତି ସରଳ ଏବଂ ପରୀକ୍ଷା ଦୃଷ୍ଟିକୋଣରୁ ପଢ଼ିବା। ମୋର ପୂର୍ଣ୍ଣ ବିଶ୍ୱାସ, ଏହି ଭିଡ଼ିଓଟି ଆପଣମାନଙ୍କର ବହୁତ ଫଳପ୍ରଦ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଦୟାକରି ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ଦଶମ ଶ୍ରେଣୀର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ଏହି କବିତାଟିକୁ ମୁଁ ସମୁଦାୟ 5 ଭାଗରେ ବିଭକ୍ତ କରିଛି। ପ୍ରତ୍ୟେକ ଭାଗକୁ ମୁଁ ଆପଣମାନଙ୍କୁ ଅତି ସରଳ ଭାବରେ ବୁଝେଇବି। ସେଗୁଡ଼ିକ ହେଲା, ପ୍ରଥମଟି ଆବାଉଟ୍ ଦ ପଏଟ୍, କବି ପରିଚୟ। ଦ୍ୱିତୀୟଟି ହେଉଛି summary, overall view of the poem, ଅର୍ଥାତ୍ ସାରାଂଶ। ତୃତୀୟଟି ହେଉଛି central idea of the poem, କବିତାର କେନ୍ଦ୍ରୀୟ ଧାରଣା। ଚତୁର୍ଥଟି ହେଉଛି ୱାର୍ଡ଼ ମିନିଂ ଏବଂ ପଞ୍ଚମଟି ହେଉଛି କ୍ୱେଶ୍ଚନ୍ସ ଆଣ୍ଡ ଆନ୍ସର୍ସ ଡିସ୍କସନ୍, ପରୀକ୍ଷା ଦୃଷ୍ଟିକୋଣରୁ ପ୍ରଶ୍ନ ଏବଂ ଉତ୍ତରର ଆଲୋଚନା। ଫ୍ରେଣ୍ଡସ୍, ସେଇଟାକୁ ମୁଁ ପୁଣି ତିନି ଭାଗରେ ବିଭକ୍ତ କରିଛି। ସେଗୁଡ଼ିକ ହେଲା MCQs, ଅର୍ଥାତ୍ ଏକାଧିକ ପସନ୍ଦର କିମ୍ବା ବିକଳ୍ପର ପ୍ରଶ୍ନ, ସର୍ଟ କ୍ୱେଶ୍ଚନ୍ସ ଏବଂ ଲଙ୍ଗ କ୍ୱେଶ୍ଚନ୍ସ। ଏବେ ଆମେ କବିତାର ପ୍ରଥମ ଭାଗଟି ଜାଣିବା, ଆବାଉଟ୍ ଦ ପଏଟ୍, କବି ପରିଚୟ। ଫ୍ରେଣ୍ଡସ୍, ଯେକୌଣସି କବିତା କିମ୍ବା ବିଷୟବସ୍ତୁ ପଢ଼ିବା ପୂର୍ବରୁ ଆମକୁ ଲେଖକ କିମ୍ବା କବିଙ୍କ ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। କବି କିମ୍ବା ଲେଖକଙ୍କ ବିଷୟରେ ସଂକ୍ଷିପ୍ତ ଧାରଣା ଆମକୁ ପରୀକ୍ଷାରେ ବହୁତ ସାହାଯ୍ୟ ମିଳିଥାଏ। ଏହି କବିତାର କବି ହେଉଛନ୍ତି ପ୍ରଖ୍ୟାତ ଇଂଲିଶ ପଏଟ୍ ୱିଲିୟମ୍ ୱାର୍ଡସୱର୍ଥ। ସିଏ ଜଣେ ରୋମାଣ୍ଟିକ୍ ଯୁଗର କବି ଥିଲେ, ଅର୍ଥାତ୍ ଇଂଲିଶ ଲିଟରେଚରର ଇତିହାସ ଅନୁସାରେ ଲିଟରେଚରକୁ ଅନେକ ଯୁଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ମଧ୍ୟରୁ କେତୋଟି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେପରି ଦ ଓଲ୍ଡ ଇଂଲିଶ ପିରିୟଡ଼, ଯାହା 450 ଏଡ଼ିରେ ଆରମ୍ଭ ହୋଇ 1600 ଏଡ଼ିରେ ସମାପ୍ତ ହୋଇଯାଇଥିଲା। ସେମିତି ଆପଣମାନେ ଦେଖିପାରୁଥିବେ ଯେ ରୋମାଣ୍ଟିକ୍ ଯୁଗଟି 1785 ବିସିରେ ଆରମ୍ଭ ହୋଇ 1830 ବିସିରେ ସମାପ୍ତ ହୋଇଯାଇଥିଲା। ସେ ଜଣେ ପ୍ରାକୃତିକ ପ୍ରେମୀ ଥିଲେ। 1770 ମସିହା ଏପ୍ରିଲ 17 ତାରିଖରେ ଇଂଲଣ୍ଡର ଲେକ୍ ଜିଲ୍ଲାରେ ଥିବା କୋକରମାଉଥଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 1850 ମସିହା ଏପ୍ରିଲ 23 ତାରିଖରେ ଇଂଲଣ୍ଡର ରାଇଡାଲ ମାଉଣ୍ଟଠାରେ ମୃତ୍ୟୁବରଣ କରିଥିଲେ। ଏବେ ଆମେ କବିତାର ଦ୍ୱିତୀୟ ଭାଗ ବିଷୟରେ ଜାଣିବା, summary or overall view of the poem, ଅର୍ଥାତ୍ ସାରାଂଶ କିମ୍ବା କବିତାର ସାମଗ୍ରିକ ଦୃଶ୍ୟ। ଫ୍ରେଣ୍ଡସ୍, ଏହି କବିତାଟି 1807 ମସିହାରେ ପ୍ରକାଶିତ କରାଯାଇଥିଲା। ଏହା ଏକ ସୁନ୍ଦର ବାଲାଡ, ଅର୍ଥାତ୍ ଗପ ସମ୍ବଳିତ ଗୀତ। କବି ଏଠାରେ ସ୍କଟଲ୍ୟାଣ୍ଡର ଏକ ସୁନ୍ଦର ଝିଅ କ୍ଷେତରେ ଫସଲ ଅମଳ କରୁଛନ୍ତି, ତାଙ୍କ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଝିଅଙ୍କର ଗୀତ ଶୁଣି କବି ଏତେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି ଯେ ସେହି ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ କୁହନ୍ତି କୌଣସି ବାଧା ସୃଷ୍ଟି ନ କରିବା ପାଇଁ। ଏବେ ଆମେ କବିତାର ତୃତୀୟ ଭାଗ ବିଷୟରେ ଜାଣିବା। କବି ଏଠାରେ ମାନବର କଳ୍ପନା ଶକ୍ତିକୁ ଦର୍ଶାଇଛନ୍ତି। ସେ ମଧ୍ୟ କୁହନ୍ତି ଯେ କଳ୍ପନା ଶକ୍ତି ହେଉଛି କଳାର ଏକ ରୂପ। କବି ୱିଲିୟମ ୱାର୍ଡସୱର୍ଥ ଏହି କବିତା ମାଧ୍ୟମରେ ଆମକୁ କୁହନ୍ତି ଯେ ଏକ ସୁନ୍ଦର ବସ୍ତୁ, ପ୍ରାକୃତିକ କିମ୍ବା କୃତ୍ରିମ, ଜଣେ ବ୍ୟକ୍ତିଙ୍କୁ ଅପାର ଆନନ୍ଦ ଦେଇଥାଏ। ଯଦିଓ ଏହା ଆଖିରୁ ଉଭେଇଯାଏ, କିନ୍ତୁ ମନରୁ କେବେ ଯାଏ ନାହିଁ। ଏକ ସୁନ୍ଦର ଦୃଶ୍ୟ ଆମ ଆଖିକୁ ପ୍ରସନ୍ନ କରେ। ଜଣେ ଗାୟକଙ୍କ କୋମଳ ସ୍ୱର ଆମ ହୃଦୟକୁ ବହୁତ ଆମୋଦିତ କରେ। ଶୁଣିଥିବା ସ୍ୱର ଏବଂ ଦେଖିଥିବା ଦୃଶ୍ୟ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେହି ସ୍ମୃତିଟି ଆମ ସହିତ ଏକ ଚିରାଚରିତ ସ୍ମୃତି ହୋଇ ରହିଯାଏ। ଚାଲନ୍ତୁ ଏବେ ପଏମ୍ ଆଡ଼କୁ ନଜର ପକାଇବା। ଏହି କବିତାଟିକୁ ସମୁଦାୟ 8ଟି ପଦରେ ଭାଗ କରାଯାଇଛି ଏବଂ ପ୍ରତ୍ୟେକ ପଦରେ 4ଟି ଲେଖାଏଁ ଲାଇନ୍ ଅଛି। ଚାଲନ୍ତୁ ଏବେ ପ୍ରଥମ ପଦଟିକୁ ପଢ଼ିବା। Behold her single in the field, yon solitary Highland lass, reaping and singing by herself. Stop here or gently pass. Behold ଅର୍ଥ ହେଉଛି ଦେଖ, ସିଙ୍ଗଲ ଅର୍ଥାତ୍ ଏକାକୀ, ପ୍ରଥମ ଲାଇନ୍ର ଅର୍ଥ ହେଉଛି, ଝିଅଟିକୁ ଦେଖ, କ୍ଷେତରେ ଏକାକୀ ଅଛନ୍ତି। Yon solitary Highland lass. ୟନ୍ର ଅର୍ଥ ସେଠାରେ, ସଲିଟାରୀ ଅର୍ଥ ଏକାକୀ, ହାଇଲାଣ୍ଡ ଅର୍ଥାତ୍ ସ୍କଟଲ୍ୟାଣ୍ଡର ଉତ୍ତରରେ ଥିବା ପାର୍ବତ୍ୟ ଉପତ୍ୟକା, ଲାସ୍ର ଅର୍ଥ ହେଉଛି କୁଆଁରୀ ଝିଅ। ଦ୍ୱିତୀୟ ଲାଇନ୍ର ଅର୍ଥ, ସ୍କଟଲ୍ୟାଣ୍ଡର ପାର୍ବତ୍ୟ ଉପତ୍ୟକାରେ କୁଆଁରୀଟି ଏକାକୀ ଅଛନ୍ତି। ତୃତୀୟ line, reaping and singing by herself. ରିପିଂର ଅର୍ଥ ହେଉଛି ଶସ୍ୟ କାଟିବା, ହାରସେଲ୍ଫର ଅର୍ଥ ହେଉଛି ନିଜକୁ। ଝିଅଟି ଶସ୍ୟ କାଟୁଥିବା ସମୟରେ ସେ ନିଜେ ନିଜକୁ ଗୀତ ଗାଉଛନ୍ତି। ଚତୁର୍ଥ ଲାଇନ୍ର ଅର୍ଥ, Stop here or gently pass. ଜେଣ୍ଟଲିର ଅର୍ଥ ଧୀର କିମ୍ବା କୋମଳ ଭାବରେ। କବିଟି ଝିଅଟିର ଗୀତ ଶୁଣି ଏତେ ଆକର୍ଷିତ ହୋଇଛନ୍ତି ଯେ ସେହି ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ଅନୁରୋଧ କରନ୍ତି ଝିଅଟିର ଯାଦୁକାରୀ ଗୀତକୁ ଧୀର ସ୍ଥିର ଭାବରେ ଶୁଣିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ। ଫ୍ରେଣ୍ଡସ୍, ସମୁଦାୟ ପଦର ଅର୍ଥ ହେଉଛି, ଦିନେ କବି ସ୍କଟଲ୍ୟାଣ୍ଡର ପାହାଡ଼ିଆ ଅଞ୍ଚଳକୁ ଯାତ୍ରା କରୁଥିଲେ। ସେ ଏକ କୁଆଁରୀ ଝିଅକୁ ଦେଖିଲେ। ଝିଅଟି ଏକୁଟିଆ ଥିଲେ ଏବଂ କ୍ଷେତରେ କାମ କରୁଥିଲେ। କ୍ଷେତରେ କାମ କରୁଥିବା ସମୟରେ ଏକ ଗୀତ ମଧ୍ୟ ଗାଉଥିଲେ। ତାଙ୍କର ଗୀତ ଶୁଣି କବି ଆକର୍ଷିତ ହୋଇଯାଇଥିଲେ। ଏବେ ଚାଲନ୍ତୁ ଆମେ ଦ୍ୱିତୀୟ ପଦଟିକୁ ପଢ଼ିବା। Alone she cuts and binds the grain and sings a melancholic strain. Oh, listen, for the vale profound is overflowing with the sound. ଏଲୋନ୍ର ଅର୍ଥ ଏକାକୀ, ବାଇଣ୍ଡର ଅର୍ଥ ହେଉଛି ବାନ୍ଧିବା ଏବଂ ଗ୍ରେନ୍ର ଅର୍ଥ ହେଉଛି ଶସ୍ୟ। ପ୍ରଥମ ଲାଇନ୍ର ଅର୍ଥ ହେଉଛି ଯେ ଝିଅଟି ଏକାକୀ ଫସଲ କାଟୁଛନ୍ତି ଏବଂ ବାନ୍ଧୁଛନ୍ତି। ଦ୍ୱିତୀୟ line, and sings a melancholy strain. Friends, ମେଲାଙ୍କୋଲିର ଅର୍ଥ ହେଉଛି ଏକ ଦୁଃଖଦ ଗୀତ। ଦ୍ୱିତୀୟ ଲାଇନ୍ର ଅର୍ଥ, ଏବଂ ଝିଅଟି ଗୋଟିଏ ଦୁଃଖ ଭରା ଗୀତ ଗାଉଛନ୍ତି। ତୃତୀୟ line, Oh listen, for the vale profound. ଭେଲ୍ର ଅର୍ଥ ହେଉଛି ଉପତ୍ୟକା ଏବଂ ପ୍ରଫାଉଣ୍ଡର ଅର୍ଥ ହେଉଛି ଗମ୍ଭୀର। ତୃତୀୟ ଲାଇନ୍ର ଅର୍ଥ, କବି ଏଠାରେ ଆମକୁ ନିମନ୍ତ୍ରଣ କରନ୍ତି ସେହି ଝିଅଟିର ଗୀତ ଶୁଣିବା ପାଇଁ, ଯେଉଁଟାକି ପୁରା ଉପତ୍ୟକାରେ ଶୁଣାଯାଉଛି। ଚତୁର୍ଥ line, is overflowing with the sound. ଓଭରଫ୍ଲୋଇଂର ଅର୍ଥ ହେଉଛି ପ୍ରତିଧ୍ୱନି ହେବା। ଚତୁର୍ଥ ଲାଇନ୍ର ଅର୍ଥ, ଗୀତଟି ସମଗ୍ର ଉପତ୍ୟକାରେ ପ୍ରତିଧ୍ୱନି କିମ୍ବା ପ୍ରବାହିତ ହେଉଛି। ଫ୍ରେଣ୍ଡସ୍, ଦ୍ୱିତୀୟ ପଦର ସମୁଦାୟ ଅର୍ଥଟି ହେଉଛି, ସେହି ଝିଅଟି ଫସଲ ଅମଳ କରୁଥିଲା ଏବଂ ଏକ ଗୀତ ମଧ୍ୟ ଗାଉଥିଲେ। ସେ ଦୁଃଖଭରା ଏକ ଗୀତ ଗାଉଥିଲେ। ତାର ସ୍ୱରର ଗଭୀରତା ଥିଲା ଏବଂ ଏହା ସମଗ୍ର ଉପତ୍ୟକାରେ ପ୍ରବାହିତ ହେଉଥିଲା। ଏବେ ଆମେ କବିତାର ତୃତୀୟ ପଦଟିକୁ ପଢ଼ିବା। No nightingale did ever chant more welcome notes to weary bands of travellers in some shady haunt among Arabian sands. Nightingale ଅର୍ଥ ହେଉଛି ବୁଲବୁଲ ଜାତୀୟ ପକ୍ଷୀ, ଯିଏକି ବହୁତ ମଧୁର ଗୀତ ଗାଆନ୍ତି। ଚାଣ୍ଟର ଅର୍ଥ ହେଉଛି ଗାଇବା କିମ୍ବା ଆବୃତ କରିବା। ନୋଟ୍ର ଅର୍ଥ ହେଉଛି ଗୀତ କିମ୍ବା ଗୀତର ଚିହ୍ନ। ୱେରିର ଅର୍ଥ ହେଉଛି କ୍ଳାନ୍ତ କିମ୍ବା ଥକିବା। ବ୍ୟାଣ୍ଡସର ଅର୍ଥ ହେଉଛି ଗ୍ରୁପ୍ କିମ୍ବା ଦଳ। ଫ୍ରେଣ୍ଡସ୍, ପ୍ରଥମ ଦୁଇ ଲାଇନ୍ର ଅର୍ଥ ହେଉଛି ଯେ ବୁଲବୁଲ ପକ୍ଷୀର ଗୀତଟି ଅତ୍ୟନ୍ତ ମଧୁର ଅଟେ, ଯାହାକୁ ଶୁଣି କ୍ଳାନ୍ତ ଭ୍ରମଣକାରୀଙ୍କୁ ସତେଜ କରେ। ଏବେ ଆମେ ତୃତୀୟ ଏବଂ ଚତୁର୍ଥ ଲାଇନଟି ପଢ଼ିବା। Of travellers in some shady haunt Among Arabian sands. ଟ୍ରାଭେଲ୍ସର ଅର୍ଥ ହେଉଛି ବାଟୋଇ କିମ୍ବା ଭ୍ରମଣକାରୀ। ଶାଡ଼ିର ଅର୍ଥ ହେଉଛି ଛାଇ। ହାଉଣ୍ଟର ଅର୍ଥ ହେଉଛି ଯେ କୌଣସି ସ୍ଥାନରେ ମଣିଷ କିମ୍ବା ଭୂତ ପ୍ରେତ ନିୟମିତ ଭାବରେ ପରିଦୃଷ୍ଟ ହେବା। ଆମଙ୍ଗର ଅର୍ଥ ହେଉଛି ମଧ୍ୟରେ କିମ୍ବା ଗହଣରେ ଏବଂ ଆରାବିଆନ୍ ସାଣ୍ଡସର ଅର୍ଥ ଆରବୀୟ ଦେଶର ମରୁଭୂମି। ତୃତୀୟ ଏବଂ ଚତୁର୍ଥ ପଦର ସମୁଦାୟ ଅର୍ଥ ହେଉଛି ଯେ ଆରବ ମରୁଭୂମିରେ ଭ୍ରମଣ କରୁଥିବା କ୍ଳାନ୍ତ ଯାତ୍ରୀମାନେ ବୁଲବୁଲ ପକ୍ଷୀର ଗୀତ ଶୁଣି ମନକୁ ହାଲକା କରନ୍ତି, କିନ୍ତୁ ସେହି କୁଆଁରୀ ଝିଅଟିର ସ୍ୱର ବୁଲବୁଲ ପକ୍ଷୀ ଅପେକ୍ଷା ଆହୁରି ମଧୁର ଅଟେ। ତୃତୀୟ ପଦର ସମୁଦାୟ ଅର୍ଥଟି ହେଉଛି ଯେ ନାଇଟିଙ୍ଗେଲର ସ୍ୱର ଅତ୍ୟନ୍ତ ମଧୁର ଅଟେ ଏବଂ ଏହାର ମଧୁର ଗୀତଗୁଡ଼ିକୁ ଆରବ ମରୁଭୂମିର କ୍ଳାନ୍ତ ଭ୍ରମଣକାରୀଙ୍କୁ ସତେଜ କରେ, କିନ୍ତୁ ସେହି କୁଆଁରୀ ଝିଅର ସ୍ୱର ବୁଲବୁଲ ପକ୍ଷୀ ଅପେକ୍ଷା ବହୁତ ମଧୁର ଅଟେ। ଏବେ ଆମେ କବିତାର ଚତୁର୍ଥ ପଦଟିକୁ ପଢ଼ିବା। A voice so thrilling never was heard in springtime from the cuckoo bird, breaking the silence of the seas among the farthest Hebrides. ଥ୍ରିଲିଂର ଅର୍ଥ ହେଉଛି ରୋମାଞ୍ଚକର। ନେଭର ଅର୍ଥାତ୍ ନେଭର ଓଡ଼ିଆରେ କେବେ ନୁହେଁ। ପ୍ରଥମ ଲାଇନ୍ର ଅର୍ଥ ଏମିତିକା ରୋମାଞ୍ଚକର ଗୀତ କେବେ ବି ଶୁଣାଯାଇନଥିଲା। ଦ୍ୱିତୀୟ line, in spring time from the cuckoo bird. Spring ଟାଇମ୍ର ଅର୍ଥ ହେଉଛି ବସନ୍ତ ଋତୁ। କୁକୁ ବାର୍ଡ଼ର ଅର୍ଥ କୋଇଲି। ଦ୍ୱିତୀୟ ଲାଇନ୍ର ଅର୍ଥ ବସନ୍ତ ଋତୁରେ କୋଇଲି ବହୁତ ମଧୁର ଗୀତ ଗାଏ, କିନ୍ତୁ ଝିଅଟିର ଗୀତ କୋଇଲିର ସ୍ୱରଠାରୁ ବହୁତ ମଧୁର ଅଟେ। ତୃତୀୟ line, breaking the silence of the seas. ସାଇଲେନ୍ସର ଅର୍ଥ ହେଉଛି ନୀରବତା। ତୃତୀୟ ଲାଇନ୍ର ଅର୍ଥ ଝିଅଟିର ଗୀତ ସମୁଦ୍ରର ନୀରବତାକୁ ଭଙ୍ଗ କରୁଥିଲା। ତୃତୀୟ line, among the farthest Hebrides. Farthest ଅର୍ଥ ହେଉଛି ଦୂରତମ ଏବଂ ହେବ୍ରିଡିସ୍ର ଅର୍ଥ ହେଉଛି ଆଟଲାଣ୍ଟିକ୍ ସ୍କଟଲ୍ୟାଣ୍ଡର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଦ୍ୱୀପପୁଞ୍ଜ, ଅର୍ଥାତ୍ ହେବ୍ରିଡିସ୍ର ଅର୍ଥ ଦ୍ୱୀପପୁଞ୍ଜ। ଚତୁର୍ଥ ଲାଇନ୍ର ଅର୍ଥ ଦୂର ଦ୍ୱୀପପୁଞ୍ଜକୁ ମଧ୍ୟ ଶୁଣାଯାଉଥିଲା। ଚତୁର୍ଥ ପଦର ସମୁଦାୟ ଅର୍ଥ ହେଉଛି କବି ସ୍କଟଲ୍ୟାଣ୍ଡର ପାହାଡ଼ିଆ ଅଞ୍ଚଳ ଦେଇ ଯାତ୍ରା କରୁଥିବା ସମୟରେ ଏକ କୁଆଁରୀ ଝିଅକୁ ଦେଖିଲେ। ଝିଅଟି କ୍ଷେତରେ କାମ କରୁଥିବା ସମୟରେ ଏକ ଦୁଃଖଦ ଗୀତ ଗାଉଥିଲା। ତାଙ୍କ ସ୍ୱର ଏତେ ମଧୁର ଥିଲା ଯେ ଏହା କୌଣସି କୋଇଲିର ସ୍ୱର ଅପେକ୍ଷା ମଧୁର ଲାଗୁଥିଲା ଏବଂ ଦୂର ସମୁଦ୍ରର ନୀରବତାକୁ ଭାଙ୍ଗୁଥିଲା। ଏବେ ଆମେ କବିତାର ପଞ୍ଚମ ପଦଟିକୁ ଶିଖିବା। Will no one tell me what she sings? Perhaps the plaintive numbers flow for old, unhappy, far off things and battles long ago. ପ୍ରଥମ line, Will no one tell me what she sings? ଅର୍ଥାତ୍ କେହି ମୋତେ କହିବେ ନାହିଁ କି ଝିଅଟି କେଉଁ ଗୀତ ଗାଉଛି? ଦ୍ୱିତୀୟ line, Perhaps the plaintive numbers flow. ପରହାପ୍ସର ଅର୍ଥ ହେଉଛି ବୋଧ ହୁଏ କିମ୍ବା ସମ୍ଭବତଃ। ପ୍ଲେଣ୍ଟିଭ୍ର ଅର୍ଥ ହେଉଛି ଦୁଃଖପୂର୍ଣ୍ଣ ବା ଶୋକପୂର୍ଣ୍ଣ ଶୁଣାଯାଉଥିବା। ନମ୍ବର୍ସର ଅର୍ଥ ହେଉଛି ସଙ୍ଗୀତର ସ୍ୱର। ଫ୍ଲୋର ଅର୍ଥ ହେଉଛି ପ୍ରବାହିତ ହେବା। ଦ୍ୱିତୀୟ ଲାଇନ୍ର ଅର୍ଥ ବୋଧ ହୁଏ ଝିଅଟି ଗୋଟିଏ ଦୁଃଖଭରା ଗୀତ ଗାଉଛି। ତୃତୀୟ ଏବଂ ଚତୁର୍ଥ ଲାଇନ୍, For old, unhappy, far off things and battles long ago. Older ଅର୍ଥ ପୁରୁଣା, ଅନହାପିର ଅର୍ଥ ଅସନ୍ତୁଷ୍ଟ, ଫାର୍ ଅଫ୍ ଥିଙ୍ଗସର ଅର୍ଥ ହେଉଛି ଆଗକାଳର କିମ୍ବା ବହୁତ ଦୂରର, ବାଟଲ୍ସର ଅର୍ଥ ହେଉଛି ଯୁଦ୍ଧ ଏବଂ ଲଙ୍ଗ ଆଗର ଅର୍ଥ ହେଉଛି ବହୁତ ପୂର୍ବେ। ତୃତୀୟ ଏବଂ ଚତୁର୍ଥ ଲାଇନ୍ର ଅର୍ଥ, ସମ୍ଭବତଃ ଝିଅଟି ଆଗକାଳର କିମ୍ବା ବହୁତ ବର୍ଷ ପୂର୍ବରେ ଘଟିଯାଇଥିବା ଯୁଦ୍ଧ ବିଷୟରେ ଝିଅଟି ଗୀତ ଗାଉଥିଲା। ଫ୍ରେଣ୍ଡସ୍, ସମୁଦାୟ ପଞ୍ଚମ ପଦର ଅର୍ଥ ହେଉଛି ଯେ କବି ସେହି ଦେଶର ଭାଷା ଜାଣିନଥିବାରୁ ଗୀତ ବୁଝିବାରେ ଅସମର୍ଥ ହୋଇଥିଲେ, କିନ୍ତୁ ସେ କଳ୍ପନା କରିଥିଲେ ଯେ ଝିଅଟି କିଛି ପୁରୁଣା କାଳର ଯୁଦ୍ଧ ବିଷୟରେ ଏବଂ ଦୁଃଖଦ ଗୀତ ଗାଉଥିଲେ। ଏବେ ଆମେ କବିତାର ଷଷ୍ଠ ପଦଟିକୁ ପଢ଼ିବା। Or is it some more humble lay, familiar matter of today, same natural sorrow, loss or pain that has been and may be again. ପ୍ରଥମ line, or is it some more humble lay. ହମ୍ବଲର ଅର୍ଥ ହେଉଛି ନମ୍ର କିମ୍ବା ସାଧାରଣ, ଲେର ଅର୍ଥ ହେଉଛି ଗୀତ। ପ୍ରଥମ ଲାଇନ୍ର ଅର୍ଥ, ନା ଝିଅଟି ଗୋଟିଏ ସାଧାରଣ ଗୀତ ଗାଉଛି। ଦ୍ୱିତୀୟ line, familiar matter of today. Familiar ଅର୍ଥ ହେଉଛି ପରିଚିତ, ମାଟର ଅର୍ଥ ହେଉଛି ବିଷୟ। ଦ୍ୱିତୀୟ ଲାଇନ୍ର ଅର୍ଥ, ନା ଆଜିକାଲିର ପରିଚିତ ବିଷୟବସ୍ତୁ ଉପରେ ଆଧାରିତ ଗୀତଟି ଝିଅଟି ଗାଉଛି। ତୃତୀୟ line, same natural sorrow, loss or pain. Natural ଅର୍ଥ ହେଉଛି ସ୍ୱାଭାବିକ, ଲସ୍ର ଅର୍ଥ ହେଉଛି କ୍ଷତି, ସରୋର ଅର୍ଥ ହେଉଛି ବିଷାଦ କିମ୍ବା ଦୁଃଖ ଏବଂ ପେନ୍ର ଅର୍ଥ ହେଉଛି ଯନ୍ତ୍ରଣା। ତୃତୀୟ ଲାଇନ୍ର ଅର୍ଥ, ନା ବାସ୍ତବିକ ଦୁନିଆରେ ଘଟୁଥିବା ଦୁଃଖ, କ୍ଷୟକ୍ଷତି ଏବଂ ଯନ୍ତ୍ରଣା ଗୀତଟି ଝିଅଟି ଗାଉଛି। ଚତୁର୍ଥ line, that has been and may be again. ଏଗେନ୍ର ଅର୍ଥ ହେଉଛି ପୁଣି। ଚତୁର୍ଥ ଲାଇନ୍ର ଅର୍ଥ, ଯେଉଁ ଘଟଣାଟି ଘଟିଯାଇଛି ଏବଂ ଆଉ ଥରେ ଘଟିପାରେ। ଫ୍ରେଣ୍ଡସ୍, ଷଷ୍ଠ ପଦର ସମୁଦାୟ ଅର୍ଥଟି ହେଉଛି ଯେ ଝିଅଟି ଗାଉଥିବା ଗୀତ ବିଷୟରେ କବି କେବଳ ଅନୁମାନ କିମ୍ବା କଳ୍ପନା କରୁଛନ୍ତି। ସେ ପୁନର୍ବାର ଭାବନ୍ତି ଯେ ଏହି ଗୀତଟି ଏକ ସରଳ ଗୀତ ହୋଇପାରେ, ଯାହା ବର୍ତ୍ତମାନର କୌଣସି ପରିଚିତ ବିଷୟବସ୍ତୁକୁ ସୂଚିତ କରେ, କିମ୍ବା ଏହା ହୁଏତ କିଛି ପ୍ରାକୃତିକ ବିଷାଦ, ଦୁଃଖ, କ୍ଷତି କିମ୍ବା ଯନ୍ତ୍ରଣା ବିଷୟରେ ଗୀତ ହେଇପାରେ। ଏବେ ଆମେ କବିତାର ସପ୍ତମ ପଦଟିକୁ ପଢ଼ିବା। Whatever the theme the maiden sang, as if her song could have no ending, I saw her singing at her work and over the sickle bending. ପ୍ରଥମ line, whatever the theme the maiden sang. Whatever ଅର୍ଥ ହେଉଛି ଯାହା ହେଉ, ଥିମ୍ର ଅର୍ଥ ହେଉଛି ବିଷୟବସ୍ତୁ ଏବଂ ମେଡେନ୍ର ଅର୍ଥ ହେଉଛି କିଶୋରୀ କିମ୍ବା କୁଆଁରୀ ଝିଅ। ପ୍ରଥମ ଲାଇନ୍ର ଅର୍ଥ, ଗୀତଟିର ବିଷୟବସ୍ତୁ ଯାହା ହେଲେ ବି ଝିଅଟି ଗାଉଥିଲା। ଦ୍ୱିତୀୟ line, as if her song could have no ending. As ଇଫ୍ର ଅର୍ଥ ହେଉଛି ସତେ ଯେମିତି, ଏଣ୍ଡିଂର ଅର୍ଥ ହେଉଛି ସମାପ୍ତି। ଦ୍ୱିତୀୟ ଲାଇନ୍ର ଅର୍ଥ, ସତେ ଯେପରି ଗୀତଟିର ସମାପ୍ତି ନାହିଁ। ତୃତୀୟ line, I saw her singing at her work. ତୃତୀୟ ଲାଇନ୍ର ଅର୍ଥ, ଝିଅଟି କ୍ଷେତରେ କାମ କରୁଥିବାର କବି ଦେଖିଲେ। ଚତୁର୍ଥ line, and over the sickle bending. Over ଅର୍ଥ ଓଭର, ସିକେଲର ଅର୍ଥ ହେଉଛି ଦା, ବେଣ୍ଡିଂର ଅର୍ଥ ହେଉଛି ନଇଁବା। ଚତୁର୍ଥ ଲାଇନ୍ର ଅର୍ଥ, ଝିଅଟି ନଇଁ ପଡ଼ି ଦାରେ ଫସଲ କାଟୁଛନ୍ତି।
ଫ୍ରେଣ୍ଡସ୍, ସମୁଦାୟ ସପ୍ତମ ପଦର ଅର୍ଥ, କବି କହୁଛନ୍ତି ଯେ ଯୁବତୀଙ୍କ ଦ୍ୱାରା ଗାଉଥିବା ଗୀତର ବିଷୟବସ୍ତୁ ଯାହା ହେଇଥାଉ ନା କାହିଁକି, କିନ୍ତୁ ଲାଗୁଥିଲା ଯେ ଗୀତର କୌଣସି ସମାପ୍ତ ନାହିଁ ଏବଂ ଦା ସହିତ କ୍ଷେତରେ କାମ କରୁଛନ୍ତି। ଏବେ ଆମେ କବିତାର ଅଷ୍ଟମ ପଦଟିକୁ ପଢ଼ିବା। I listened motionless and still, and as I mounted up the hill, the music in my heart bore long after it was heard no more. ପ୍ରଥମ ଲାଇନଟି, I listened motionless and still. ଲିସେନ୍ର ଅର୍ଥ ହେଉଛି ଶୁଣିବା, ମୋସନଲେସ୍ର ଅର୍ଥ ଅଚଳ କିମ୍ବା ସ୍ଥିର ଏବଂ ଷ୍ଟିଲ୍ର ଅର୍ଥ ମଧ୍ୟ ହେଉଛି ସ୍ଥିର। ପ୍ରଥମ ଲାଇନର ଅର୍ଥ, କବି କହୁଛନ୍ତି ଯେ ସେ ନିଶ୍ଚଳ ଅବସ୍ଥାରେ ଗୀତକୁ ଶୁଣିଥିଲେ। ଦ୍ୱିତୀୟ line, and as I mounted up the hill. ମାଉଣ୍ଟେଡ୍ର ଅର୍ଥ ହେଉଛି ଆରୋହଣ କରିବା, ହିଲ୍ର ଅର୍ଥ ପାହାଡ଼ କିମ୍ବା ପର୍ବତ। ଦ୍ୱିତୀୟ ଲାଇନ୍ର ଅର୍ଥ, ଝିଅଟିର ଗୀତ ଶୁଣିଲା ପରେ କବି ଜଣକ ପାହାଡ଼ କିମ୍ବା ପର୍ବତ ଚଢ଼ି ଚାଲିଗଲେ। ତୃତୀୟ line, the music in my heart bore. Heart bore ଅର୍ଥ ହୃଦୟରେ ପ୍ରତିଧ୍ୱନି ହେବା। ତୃତୀୟ ଲାଇନ୍ର ଅର୍ଥ, ଝିଅଟିର ଗୀତଟି କବିଙ୍କ ହୃଦୟରେ ସବୁବେଳେ ପ୍ରତିଧ୍ୱନି ହେଉଥିଲା। ଚତୁର୍ଥ ଲାଇନ୍ଟି, long after it was heard no more. ଚତୁର୍ଥ ଲାଇନ୍ର ଅର୍ଥ, ଯଦିଓ ଝିଅଟିର ଗୀତଟି କବି ଆଉ କେବେ ବି ଶୁଣିପାରିଲେ ନାହିଁ, କିନ୍ତୁ ତାଙ୍କ ହୃଦୟରେ ଚିରଦିନ ପାଇଁ ଛାପି ହୋଇ ରହିଗଲା। ଫ୍ରେଣ୍ଡସ୍, ଅଷ୍ଟମ ପଦର ସମୁଦାୟ ଅର୍ଥଟି ହେଲା, ଝିଅର ମଧୁର ଗୀତ ଏବଂ ସ୍ୱର ଦ୍ୱାରା କବି ଆକର୍ଷିତ ହୋଇଥିଲେ। ତେଣୁ ସେ ପାହାଡ଼ ଉପରେ ସ୍ଥିର ଏବଂ ଗତିହୀନ ଅବସ୍ଥାରେ ରହିଲେ। ସେ ଯିବାକୁ ଚାହୁଁଥିଲେ, କିନ୍ତୁ ଆଗକୁ ଯାଇପାରୁନଥିଲେ, କାରଣ ସୁନ୍ଦର ସଙ୍ଗୀତ ତାଙ୍କ ହୃଦୟରେ ଗଭୀର ସ୍ଥାନ ସୃଷ୍ଟି କରିଥିଲା ଏବଂ ଗୀତର ସ୍ମୃତି ତାଙ୍କ ହୃଦୟରେ ଦୀର୍ଘ ସମୟ ଧରି ରହିଥିଲା। ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଏବଂ ଲାଇକ୍ କରନ୍ତୁ। Thank you.